ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ସେ ଜଣେ ଶ୍ରେଷ୍ଠ ମଣିଷ, ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ସାରା ଭାରତରେ ନୁହେଁ, ମାନେ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ମଧ୍ୟ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ଆଦର କରନ୍ତି, ସମ୍ମାନ କରନ୍ତି। ବିଜେଡ଼ି ସବୁବେଳେ ପ୍ରମାଣ କରିଆସିଛି, ତ ଏଥର ବି ଡେଫିନେଟଲି ବିଜେଡ଼ି ହିଁ ଜିତିବ। ଯେହେତୁ ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତ ମୁଁ ଆଜି ପ୍ରଚାରରେ ଆସିଛି। ସେମିତି କିଛି ଏପର୍ଯ୍ୟନ୍ତ, ଯେବେ ସେମିତି କିଛି ହେବ ଆପଣମାନେ ଜାଣିପାରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତାଙ୍କୁ ସମର୍ଥନ କରେ, ତେଣୁ ମୁଁ ଆଜି ସାର୍ଙ୍କ ପ୍ରଚାରରେ ଆସିଛି। ଆଜ୍ଞା, ମୁଁ ଚାହୁଁଛି ପ୍ରତ୍ୟେକ ମହିଳା ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ସଶକ୍ତ ହୁଅନ୍ତୁ ଆଉ ଅନ୍ୟାୟ ବିରୋଧରେ ଲଢ଼ନ୍ତୁ, ତାଙ୍କ ଅଧିକାର ପାଇଁ ଲଢ଼ନ୍ତୁ, ସୁସ୍ଥ ଓ ଭଲ ରୁହନ୍ତୁ।
ପ୍ରଥମେ ତ କହିବି, ପୂର୍ବର ଯାଜପୁର ଆଉ ଆଜିର ଯାଜପୁର ଭିତରେ ଆକାଶ ପାତାଳର ଫରକ ଅଛି। ଯାଜପୁରର ମାନଚିତ୍ର ରୂପରେଖ ବଦଳି ଯାଇଛି ଆଉ ତାର ସମ୍ପୂର୍ଣ୍ଣ ଭାବେ ଶ୍ରେୟ ଯାଉଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ। ଗଳି କନ୍ଦି ପ୍ରତ୍ୟେକଟି ବ୍ୟକ୍ତି ପାଖରେ ସେ ପହଞ୍ଚି ପାରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ସେ ସବୁ ବିକାଶମୂଳକ କାର୍ଯ୍ୟକ୍ରମ ଜନସାଧାରଣଙ୍କ ପାଖରେ ପହଞ୍ଚି ସାରିଛି। ଆଉ ଆଜି ଯେଉଁ ଦେଖିବେ ବିଶାଳ ବିଶାଳ ରାଲି ଯେଉଁ ହେଇଛି, ଏତେ ମାତ୍ରାରେ ଯୁବକ, ଛାତ୍ର, ମହିଳା ସମସ୍ତେ ରାଲିରେ ସାମିଲ ହେଇଛନ୍ତି। ଏଥିରୁ ପ୍ରମାଣିତ ହେଉଛି, ଯେଉଁଭଳି ଭାବରେ ପଞ୍ଚାୟତ ଇଲେକ୍ସନ ଆମେ କ୍ଲିନ୍ ସୁଇପ୍ କଲୁ, ସେଇଭଳି ଭାବରେ ପୌର ଇଲେକ୍ସନ ଆମେ କ୍ଲିନ୍ ସୁଇପ୍ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି କି ଓଡ଼ିଶାରେ କେହି ବିରୋଧୀ ନାହାନ୍ତି।